Hello students, welcome to our channel Prep Odisha. ତ ଅଲରେଡ଼ି ଆମେ ଟାଇମ୍ ଆଣ୍ଡ ୱାର୍କ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ। ଆଜି ଲାଷ୍ଟ ଦେଲେ ସବୁ କିଛି କନସେପ୍ଟ ଆମର କଭର ହେଇଯିବ। ଆଜି ଆମେ ଦେଖିବୁ କ'ଣ ନା ମିକ୍ସଡ ପ୍ରପୋର୍ସନ୍। ଟାଇମ୍ ଆଣ୍ଡ ୱାର୍କର ଆଜି ଆମେ ଡିସ୍କସ୍ କରିବା କ'ଣ ନା ମିକ୍ସଡ ପ୍ରପୋର୍ସନ୍ର ଯେତେ ବି କନସେପ୍ଟ ଅଛି ବା ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ସବୁ କିଛି ଡିସ୍କସନ୍ କରିବା। କ୍ଲିୟର ହେଉଛି କଥା? ତାପରେ ଆପଣମାନଙ୍କର ରହିଯିବ କ'ଣ, ଆଜି ବି ଡିସ୍କସ୍ କରିଦେବୁ ଆଉ କ'ଣ ନା ୱାର୍କ ଆଣ୍ଡ ୱେଜେସ୍। ତାପରେ ନେକ୍ସଟ ରହିଯିବ ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ। ତ ପାଇପ୍ ଆଣ୍ଡ ସିଷ୍ଟର୍ନ, ଟାଙ୍କି ବା ନଳ ଗଣିତ, ଏଟା ଆମେ ଦେଖିବା। ୟାକୁ ଆମେ କ'ଣ କରିବୁ ନା ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆଣିବୁ। କ୍ଲିୟର? ତ କିଛି ୱରିଡ୍ ହବାର ନାହିଁ, ସବୁ କିଛି ଆମର ଡିସ୍କସନ୍ ହବ। ତାପରେ ଆମ ପ୍ୟାଟର୍ନ କେମିତି ରୁହେ? ଫାର୍ଷ୍ଟ କନସେପ୍ଟ ଦେଖିବା, କନସେପ୍ଟ ସହିତ କ୍ୱେଶ୍ଚନ୍ ଦେଖିବା, ତାପରେ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆଉ ରେଷ୍ଟ ଯେତିକି କନସେପ୍ଟ ରହିବ, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିଦେବା। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରେପ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ସବୁ ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ, ଆମକୁ ଏଇ କଣ୍ଟାକ୍ଟ ନମ୍ବରରେ ଜଣାଇ ପାରିବା। କିଛି ଯଦି କ୍ୱେରି ଥାଏ, ଆମକୁ ଜଣାଇ ପାରିବେ। ତ ଆମର ଆଜି ଡିସ୍କସ୍ କରିବା ମିକ୍ସଡ ପ୍ରପୋର୍ସନ୍। କ୍ଲିୟର? ତ ମିକ୍ସଡ ପ୍ରପୋର୍ସନ୍ କ'ଣ କହିଲ? ଫାର୍ଷ୍ଟ ହେଉଛି ମିକ୍ସଡ ପ୍ରପୋର୍ସନ୍ ହେଲା ପୁରା ଯେତେ ବି ଆମେ କନସେପ୍ଟ ଦେଖି ଆସିଲୁ, ଟ୍ରାଏ କରିବୁ ଏଠି ସବୁ କିଛି ପକେଇବା ପାଇଁ କନସେପ୍ଟ। ତ ତାହାରି ବେସ୍ର ଗୋଟେ ଦେଖିନିଅ କ୍ୱେଶ୍ଚନ୍ କେମିତି ମିକ୍ସଡ ପ୍ରପୋର୍ସନ୍ ଆସେ। ଆଉ ଏଟା ଟ୍ରାଏ କରିବା ଆମେ କ୍ୱେଶ୍ଚନ୍ ବେସ୍ରେ କରିବା ପାଇଁ, ଦେଲେ ଭଲସେ ବୁଝିପାରିବ ବା ତୁମେ କ୍ୱିକ୍ ବୁଝିପାରିବ। କ୍ଲିୟର? କାହିଁକିନା ଅଲରେଡ଼ି ଆମେ ସବୁ କନସେପ୍ଟ ଦେଖି ଆସୁଛୁ ଗୋଟେ ଗୋଟେ। ତ ଦେଖିନିଅ କ୍ୱେଶ୍ଚନଟା କ'ଣ କହୁଛି ଯେ 5 ଜଣ ପୁରୁଷ ଏକ କାର୍ଯ୍ୟକୁ 6 ଦିନରେ ସମାପ୍ତ କରିପାରିବେ, ଯେତେବେଳେ କି ସେ 10 ଜଣ ମହିଳା ସେହି କାର୍ଯ୍ୟକୁ 5 ଦିନରେ ସମାପ୍ତ କରିବେ। ତାହେଲେ 3 ଜଣ ପୁରୁଷ ଏବଂ 5 ଜଣ ମହିଳା ମିଶି ସେଇ କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ, ଏଇ କଥା କହୁଛି। କ୍ଲିୟର ହେଉଛି କଥା? ଏଇ ଟାଇପ୍ର କ୍ୱେଶ୍ଚନ୍ ତମମାନେ ଦେଖିବା ପାଇଁ ପାଇବ କେଉଁଥିରେ? ମିକ୍ସଡ ପ୍ରପୋର୍ସନରେ। ତ ତମମାନଙ୍କର ଫାର୍ଷ୍ଟ କାମ ହେଉଛି ଷ୍ଟେଟମେଣ୍ଟ ପଢ଼, କ'ଣ ଦେଇଛି ଷ୍ଟେଟମେଣ୍ଟ ପଢ଼ିବ। ଫାର୍ଷ୍ଟ ହେଲା ଷ୍ଟେଟମେଣ୍ଟ ପଢ଼ି ସାରିଲା ପରେ ତମେ କ'ଣ କରିବ ନା ମେନ୍ ଆଉ ଓମେନ୍ର ଏଫିସିଏନ୍ସିର ରେସିଓ ବାହାର କରିଦେବ। ଯେଉଁ ରେସିଓଟା ପାଇବ, ସେଇ ରେସିଓଟାକୁ ଆମେ ପକେଇବା କେଉଁଠି ନା ନେକ୍ସଟ ଷ୍ଟେଟମେଣ୍ଟ ଯେଉଁ ଦେଇଥିବ, ନେକ୍ସଟ ଷ୍ଟେଟମେଣ୍ଟ ଯେଉଁ ଦେଇଥିବ, ଦେଲେ ଆମେ ଆନ୍ସର ପାଇଯିବା। ଏଇ ବେସ୍ରେ ଆମେ କରିବା। ଆଉ ସବୁଠୁ ଇଜି ବେସ୍ ହେଉଛି ଏଇଟା, ଆଉ କ୍ୱିକ୍ ବି ହେବ ଏଇଟା। ଆଉ ସବୁବେଳେ ଦେଖ, ସର୍ଟ ଟ୍ରିକ୍, ଯେତିକି ସର୍ଟ ଟ୍ରିକ୍ ହେଇପାରିବ, ଯୋଉଠି ଯୋଉଠି ସର୍ଟ ଟ୍ରିକ୍ ଲାଗିବ ଆମେ କହିବୁ, କିଛି ୱରିଡ୍ ହେବାର ନାହିଁ ସର୍ଟ ଟ୍ରିକ୍ ପାଇଁ। କ୍ଲିୟର? ଯେ ଯେତିକି ସର୍ଟ ଟ୍ରିକ୍ ଲାଗିବ, ଯୋଉଠି ସର୍ଟ ଟ୍ରିକ୍ କହିବୁ, ଯେଉଁଠି କନସେପ୍ଟ ଲାଗିବ କନସେପ୍ଟ କହିବୁ, ଯୋଉଠି ଯେତେଟା ଟାଇପ୍ରେ ବି ହେଇପାରିବ ଆମେ ଟ୍ରାଏ କରିବୁ ଟାଇପ୍ ୱାଇଜ୍ କହିବା ପାଇଁ। କ୍ଲିୟର? ତ ସେସବୁ ପାଇଁ କିଛି ୱରିଡ୍ ହେବାର ନାହିଁ। ତ ଆମେ ପଛ କ୍ଲାସ୍ରେ ଦେଖିଥିଲୁ ଯେ ୱାର୍କଟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ କ'ଣ? ଫାର୍ଷ୍ଟ କ୍ଲାସ୍ରେ ଦେଖିଥିଲେ ୱାର୍କଟା directly proportional time into efficiency ସହିତ, ଟାଇମ୍ ଇଣ୍ଟୁ ଏଫିସିଏନ୍ସି ସହିତ ନା ନାଇଁ? ତାପରେ କ୍ଲାସ୍ରେ ଦେଖିଥିଲୁ ଏମଡିଏଚ୍ ରେ ଦେଖିଥିଲୁ ୱାର୍କଟା ପ୍ରପୋର୍ସନାଲ କାହା ସହିତ? ଏମଡିଏଚ୍ ସହ। ତ ଏଇଗୁଡ଼ା ଦେଖିଥିଲୁ ଆମେ କନସେପ୍ଟ ପଛ କ୍ଲାସ୍ରେ। ତ ଏଠି ଆମେ ସବୁ ପକେଇବା। କ୍ଲିୟର? ତ ବର୍ତ୍ତମାନ ଦେଖିବା, ଫାର୍ଷ୍ଟ ଷ୍ଟାର୍ଟ କରିବା ଏ କ୍ୱେଶ୍ଚନଟା, ଦେଲେ ତମମାନେ ବୁଝିପାରିବ। ପାଞ୍ଚ ଛଅଟା ଟାଇପ୍ର କ୍ୱେଶ୍ଚନ ଆସିବ ଆଉ ବେଶୀ ହାର୍ଡ ବି ଆସିବନି କ୍ୱେଶ୍ଚନ। ତେଣୁ ଆମେ ଦେଖ, ଯେମିତିଆ କହୁଛି କ୍ୱେଶ୍ଚନ, ସେଇ ଅନୁସାରେ ଗୋଟେ ଗୋଟେ ଷ୍ଟେପ୍ କରି କରି ଯିବା, ଦେଲେ ତମେ ଜାଣିପାରିବ। ସେ କ'ଣ କହିଥିଲା ଦେଖ, 5 ଜଣ ପୁରୁଷ ଏକ କାର୍ଯ୍ୟକୁ 6 ଦିନରେ କରିପାରୁଛନ୍ତି, ଯେତେବେଳେ କି 10 ଜଣ ମହିଳା ସେଇ କାର୍ଯ୍ୟକୁ 5 ଦିନରେ କରିବେ। 3 ଜଣ ପୁରୁଷ ଏବଂ 5 ଜଣ ମହିଳା ମିଶି ସେଇ କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ? ଦେଖ, ଏଉଠୁ ପାଖରୁ ଫାର୍ଷ୍ଟ ଷ୍ଟାର୍ଟ ହେଇଯିବ 5 ଜଣ, 5 ଜଣ ପୁରୁଷ ପାଖରୁ ନେଇକି ଏତିକି ପର୍ଯ୍ୟନ୍ତ, ଏଇଟା ଗୋଟେ ଷ୍ଟେଟମେଣ୍ଟ। ଏଇ ଷ୍ଟେଟମେଣ୍ଟଟାରୁ ଆମେ କ'ଣ କାଢିବା? ମେନ୍ ଆଉ ଓମେନ୍ର ରେସିଓ ବାହାର କରିବା। କେମିତି ଦେଖ, ସେ କହିଲା 6 ଜଣ ପୁରୁଷ ଏକ କାର୍ଯ୍ୟକୁ 6 ଦିନରେ କରୁଛନ୍ତି। 6 ଜଣ ପୁରୁଷ କ'ଣ କରୁଛନ୍ତି? 6 ଜଣ ପୁରୁଷ, ପୁରୁଷକୁ ମୁଁ ଲେଖୁଛି ମେନ୍, ଏମ୍ ଚିହ୍ନ ଦେଇଦଉଛି ପୁରୁଷମାନଙ୍କୁ ମେନ୍, ସର୍ଟରେ ମୁଁ ଲେଖୁଛି ଏମ୍। ଓମେନ୍ ମାନଙ୍କୁ କ'ଣ କରୁଛି ନା ସର୍ଟରେ ଡବ୍ଲୁ ଲେଖୁଛି। 6 ଜଣ ପୁରୁଷ କ'ଣ କରୁଛନ୍ତି ଗୋଟେ କାର୍ଯ୍ୟକୁ କ'ଣ କରୁଛନ୍ତି ନା 5 ଜଣ ପୁରୁଷ, କେତେ ଜଣ? 5 ଜଣ ପୁରୁଷ। ତେଣୁ 5 ଜଣ ପୁରୁଷ ଗୋଟେ କାର୍ଯ୍ୟକୁ କେତେ ଦିନରେ କରୁଛନ୍ତି ନା 6 ଦିନରେ କରୁଛନ୍ତି। ତେଣୁ 5 ଜଣ ପୁରୁଷ କ'ଣ କରୁଛନ୍ତି? କାର୍ଯ୍ୟଟାକୁ 6 ଦିନରେ କରୁଛନ୍ତି। ସେଇ କାର୍ଯ୍ୟଟାକୁ କ'ଣ କହିଲା?
10 ଜଣ ମହିଳା ସେଇ କାର୍ଯ୍ୟକୁ 5 ଦିନରେ କରୁଛନ୍ତି। 10 ଜଣ ମହିଳା ସେଇ କାମଟାକୁ କେତେ ଦିନରେ କରୁଛନ୍ତି? 5 ଦିନରେ କରୁଛନ୍ତି। ଦେଲେ ସେ କହୁଛି ଯେ 3 ଜଣ ପୁରୁଷ ଆଉ 5 ଜଣ ମହିଳା ମିଶିକି ସେଇ କାର୍ଯ୍ୟଟାକୁ କେତେ ଦିନରେ କରିବେ, କେତେ ଦିନରେ କରିବେ ବାହାର କରିବା ପାଇଁ କହିଛି, ଏଇ କଥା କହିଛି। ତେଣୁ ଫାଷ୍ଟ ଦେଖ, ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ। ସେ କହିଲା ଯେ କାମକୁ 5 ଜଣ ପୁରୁଷ 6 ଦିନରେ କରୁଛନ୍ତି, ସେଇ କାମକୁ 10 ଜଣ ମହିଳା 5 ଦିନରେ କରୁଛନ୍ତି, ହେଲା। ତେଣୁ ଦେଖ, ଏଠି ଟୋଟାଲ କାମଟା କେତେ ଆମେ ଜାଣିବା କେମିତିଆ ନା, ଟୋଟାଲ କାମଟା ହେଲା ଦେଖ, 5 ଜଣ ପୁରୁଷ 6 ଦିନରେ କରୁଛନ୍ତି, 10 ଜଣ ସ୍ତ୍ରୀ ଲୋକ କ'ଣ କରୁଛନ୍ତି ନା 5 ଦିନରେ କରୁଛନ୍ତି। ଯଦି ଆମକୁ ମେନ୍ ଆଉ ଓମେନ୍ର ରେସିଓ ଜଣାଥିବ ବା ଏଫିସିଏନ୍ସିର ରେସିଓ ଜଣାଥିବ ଯେ ଦିନକୁ ଗୋଟେ ମଣିଷ କେତେ କାମ କରୁଛି, ଗୋଟେ ପୁରୁଷ କେତେ କାମ କରୁଛି ଗୋଟେ ଦିନରେ, ଗୋଟେ ସ୍ତ୍ରୀ ଲୋକ କେତେ କାମ କରୁଛି। ଭାବିନିଅ ମୁଁ କହୁଛି ଗୋଟେ ଦିନରେ ଗୋଟେ ପୁରୁଷ 5ଟା ଇଟା ଉଠଉଛି। କେତେଟା ଇଟା? 5ଟା ଇଟା ଉଠଉଛି। ମୁଁ କହିଦେଲି ଗୋଟେ ଦିନରେ ଗୋଟେ ପୁରୁଷ, ଗୋଟେ ଦିନରେ ଗୋଟେ ପୁରୁଷ 5ଟା ଇଟା ଉଠଉଛି ବା 5ଟା କାମ କରୁଛି। ତାହେଲେ ଦେଖ, 5 ଜଣ ପୁରୁଷ, ମୁଁ ଏଇ ଷ୍ଟେଟମେଣ୍ଟଟାକୁ ଉଠଉଛି, 5 ଜଣ ପୁରୁଷ 6 ଦିନରେ କେତେ କାମ କରିବେ? ଦେଖ, 5 ଜଣ ପୁରୁଷ, ଭାଇ, ଜଣେ ପୁରୁଷ ଗୋଟେ ଦିନରେ 5ଟା ଇଟା ଉଠଉଛି, ତାହେଲେ 5 ଜଣ ପୁରୁଷ ଗୋଟେ ଦିନରେ କେତେଟା ଇଟା ଉଠେଇବେ ନା 5 ଗୁଣନ 5, 5 ପଚା 25। ବୁଝିହେଲା କଥା ଯେ 5 ଜଣ ପୁରୁଷ ଗୋଟେ ଦିନରେ, ଏକ ଦିନରେ କେତେଟା ଇଟା ଉଠେଇବେ ନା 5 ଗୁଣନ 5 କେତେ? 25। ଏତିକି ବୁଝିହେଲା ନା ବୁଝିପାରିଲଣି କଥା କ୍ଲିୟର? ତାହେଲେ ଦେଖ, ଆମେ କେତେ ଦିନ କଥା କହୁଥିଲେ ନା 6 ଦିନ କଥା କହୁଥିଲେ। ତାହେଲେ ଦେଖ, 5 ଜଣ ପୁରୁଷ ଗୋଟେ ଦିନରେ କରୁଛନ୍ତି, 25ଟା ଇଟା ଉଠଉଛନ୍ତି, ତେଣୁ 6 ଦିନ ଲାଗିବ। ଭାଇ, 5 ଜଣ ପୁରୁଷ 6 ଦିନରେ କେତେ କରିବେ ନା 5 ଜଣ ପୁରୁଷ ଗୋଟେ ଦିନରେ କରୁଛନ୍ତି କେତେ ନା 25, ତାହେଲେ 6 ଦିନରେ କେତେ କରିବେ? 6 ଗୁଣନ 25, ତାହେଲେ 150 କାମ କରିବେ। କ୍ଲିୟର ହେଲା? ବୁଝିହେଲା କଥା? ତେଣୁ ବର୍ତ୍ତମାନ ଯଦି ଆମକୁ କ'ଣ ଦେଲା ତାପରେ ଆମେ ବାହାର କରିପାରିଲୁ ନା ଆମକୁ ଦେଲା ଗୋଟେ ମଣିଷ ବା ଗୋଟେ ପୁରୁଷ କେତେ ଇଟା ଉଠଉଛି ବା କେତେ କାମ କରୁଛି। ତେଣୁ ଏଇଟା ଦେଲା ଫଳରେ ଆମେ କ'ଣ କାଢ଼ିପାରିଲୁ? 25 ବା 150 କାଢ଼ିପାରିଲୁ। ଲାଷ୍ଟକୁ ପାଇଲୁ କେତେ? 150। ଯଦି ଗୋଟେ ପୁରୁଷ 5ଟା ଇଟା ଉଠାଏ, ତାହେଲେ ଟୋଟାଲ କାମଟା କେତେ ଅଛି ନା 150। କେତେବେଳେ ଆମେ ପାଇଲୁ ନା ଯେତେବେଳେ ଏଇ ମେନ୍ଟା ଦେଇଥିଲା, ମେନ୍ ଦେଇଥିଲା ବା ମେନ୍ର କାମଟା ଦେଇଥିଲା। ତେଣୁ ଆମେ କ'ଣ କରିବୁ ନା ଆମେ ଫାଇଣ୍ଡ କରିବୁ। ଦେଖ, ଏଠି ବି ସେମିତିଆ। ଦେଖ, ଏଠି ଓମେନ୍ ଅଛି। ଯଦି ଓମେନ୍ର ଆମେ ଗୋଟେ ଦିନର କାମ ଜାଣିନେବା, ଓମେନ୍ର ଯଦି ଆମେ ଗୋଟେ ଦିନର କାମ ଜାଣିନେବା, ଗୋଟେ ଓମେନ୍ର ଗୋଟେ ଦିନର କାମ ଯଦି ଜାଣିନେବା, ତାହେଲେ ଆମେ ଟୋଟାଲ ୱାର୍କଟା ବାହାର କରିପାରିବା। କ୍ଲିୟର? ତେଣୁ ଏଇ ବେସ୍ର ଆମେ କ୍ୱେଶ୍ଚନ୍ କରିବା। ତେଣୁ ଆମେ କ'ଣ କରିବା ନା ସବୁବେଳେ ଆମେ ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସିର ରେସିଓ ମାନେ, ଏଫିସିଏନ୍ସି ମାନେ କ'ଣ କହିଲେ, ଗୋଟେ ପୁରୁଷ କେତେ କାମ କରିପାରିବ, ଗୋଟେ ମହିଳା କେତେ କାମ କରିପାରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଲେ ଆଉ ଗୋଟେ ଭଲସେ ବୁଝିପାରିବ। କ୍ଲିୟର? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ କଲେ ଆଉ ଟିକେ ଭଲସେ ଜାଣିପାରିବ। ତମେ ମାନିନିଅ କ'ଣ କରୁଛି ନା ମେନ୍ର ଏଫିସିଏନ୍ସି କୁହ ବା ତମମାନେ ମେନ୍ର କ'ଣ କହିପାରିବ, ଏଫିସିଏନ୍ସି କହିପାରିବ ବା one day one man work, ଗୋଟେ ଦିନରେ ଗୋଟେ ପୁରୁଷର କାମଟା, ତାକୁ ମୁଁ ଧରିଲି କେତେ? ଏମ୍ ଧରିଲି। ସେମିତିକା ଓମେନ୍ର ଏଫିସିଏନ୍ସି କହିପାରିବ, କାହିଁକିନା ଏଠି ଗୋଟେ ଦିନର କାଢ଼ିବା ପାଇଁ ବି ପଡ଼ିବ, ଗୋଟେ ମେନ୍ର ବା ଗୋଟେ ପୁରୁଷର ବି କାଢ଼ିବା ପାଇଁ ପଡ଼ିବ। ସେମିତି ଓମେନ୍ର ଏଫିସିଏନ୍ସି କହିପାରିବ। ଓମେନ୍ ଏଫିସିଏନ୍ସି କ'ଣ ହେଇଯିବ? ସ୍ତ୍ରୀ ଲୋକର ଏଫିସିଏନ୍ସି। ଭାଇ, ଏଫିସିଏନ୍ସି କେମିତି ବାହାରିବ? ଭାଇ, ଜଣେ ଗୋଟେ ଦିନରେ କେତେ କାମ କରୁଛି, ସେଇଟା ହେଉଛି ଏଫିସିଏନ୍ସି। ତେଣୁ ଓମେନ୍ ଏଫିସିଏନ୍ସି କହିପାରିବ ବା ଗୋଟେ ଡେରେ, ଗୋଟେ ଦିନରେ ଗୋଟେ ଓମେନ୍ କେତେ କାମ କରୁଛି, ତ ସେଟା ହେଇଯିବ ଡବ୍ଲୁ। କ୍ଲିୟର? ସେଟାକୁ ନେଇନେଲି ମୁଁ ଡବ୍ଲୁ। ଏତିକି ବୁଝି ହେଲା ନା ବୁଝି ହେଲାନି? ତ ବର୍ତ୍ତମାନ ଆମେ କ୍ୱେଶ୍ଚନ କରିବା। ଦେଖ, ସେ ଆମକୁ କହିଥିଲା 5 ଜଣ ପୁରୁଷ, 5 ଜଣ ପୁରୁଷ। ତାହେଲେ ଭାବିନିଅ 5 ଜଣ ପୁରୁଷ କଥା କହୁଛି, କେତେ ଦିନରେ କାମ କରୁଛନ୍ତି ନା 6 ଦିନରେ। କେତେ ଦିନରେ? 6 ଦିନରେ। ତାହେଲେ 5 ଗୁଣନ 6। ଦେଖ, ମୁଁ କରିପାରିବି। ଦେଖ, 5 ଜଣ ପୁରୁଷ କହିଥିଲା, ତାହେଲେ ଭାବିନିଅ ଗୋଟେ ପୁରୁଷ ଗୋଟେ ଦିନରେ ଏମ୍ କାମ କରୁଛି। ତାହେଲେ 5 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ? 5 ଏମ୍। ତାହେଲେ 5 ଜଣ ପୁରୁଷ 6 ଦିନରେ କେତେ କାମ କରିବେ ନା ଦେଖ, 6 ଗୁଣି ଦେଲେ ଆମେ, ତେଣୁ ଆମେ ପାଇଗଲେ, ଏଇଟା ପାଇଗଲେ ଟୋଟାଲ ୱାର୍କ। କ'ଣ ପାଇଲେ? ଟୋଟାଲ ୱାର୍କ। କ୍ଲିୟର ହଉଛ? ତେଣୁ ଆମେ ଲେଖିପାରିବା 5 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ ନା 5 ଗୁଣନ ଏମ୍ ଗୁଣନ କ'ଣ ନା 6 ଦିନ କାମ ହେଇଛି, ଗୁଣନ 6। ତେଣୁ ସେପଟେ ବି ଲେଖିପାରିବା। ସେଠି ଯାହା କହିଛି ତମେ ଡିଟୋ ଉଠେଇକି ଲେଖିପାରିବ। ଦେଖ, ଯେମିତିଆ କହୁଛି ସେମିତିଆ ତମେ ଷ୍ଟେଟମେଣ୍ଟ ଲେଖିପାରିବ। ସେମିତିଆ କହିଲା, ଦେଖ କ'ଣ କହିଲା, 10 ଜଣ ମହିଳା ସେଇ କାର୍ଯ୍ୟକୁ 5 ଦିନରେ ସମାପ୍ତ କରିବେ। 10 ଜଣ ମହିଳା କହିଛି, ମୁଁ ଲେଖିଦେଲି 10 ଓମେନ୍। କେତେ ଦିନରେ ନା 5 ଦିନରେ। ଏତିକି ବୁଝିହେଲା? ତମେ ଏମିତିଆ ଷ୍ଟେଟମେଣ୍ଟ ଲେଖିଦେବ। ସିଏ କହିଥିଲା, ଫାଷ୍ଟ କ'ଣ କହିଥିଲା? 5 ଜଣ ପୁରୁଷ 6 ଦିନରେ ଯେ କାମ କରୁଛନ୍ତି, 10 ଜଣ ମହିଳା 5 ଦିନରେ ସେଇ କାମ କରୁଛନ୍ତି। ତେଣୁ ଆମେ ଲେଖିଦେଲେ ଏଇଟା ଗୁଣନ 6 ଦିନ ସମାନ 10 ଓମେନ୍ ଗୁଣନ 5 ଦିନ। ତ ଏଇଟା ଆମେ କାଢ଼ିଦେବା ମେନ୍ ଆଉ ଓମେନ୍ର ଏଫିସିଏନ୍ସି ରେସିଓ କେମିତି ବାହାର କରିବା। ଦେଖ, ଆମେ କ'ଣ କଲେ? ମେନ୍ ଥିଲା ବାଁ ପଟରେ, ମେନ୍କୁ ରଖ, ଓମେନ୍ଟାକୁ ଏପଟେ ଡିଭାଇଡ୍ କର। ଆର ପଟେ କିଏ ଥିଲା? 10 ଗୁଣନ 5 ଡିଭାଇଡ୍ ବାଇ ଏଠି କିଏ ଏମ୍ ସହିତ ଗୁଣିକି କିଏ ଥିଲା? 5 ଗୁଣନ 6। ତେଣୁ 5 ଗୁଣନ 6ଟା ଆର ପଟକୁ ନେଇଯାଅ, ତଳକୁ ପଳେଇବ, ଡିଭାଇଡ୍ ହେଇଯିବ। 5 5 କାଟିଲା, 3 ଦୁନେ 6, 5 ଦୁନେ 10, 3 ଦୁନେ 6, 5 ଦୁନେ 10। ତେଣୁ ଆମେ ପାଇଯିବା ମେନ୍ ଆଉ ଓମେନ୍ର ଏଫିସିଏନ୍ସି ରେସିଓ କେତେ ପାଇଯିବା? 5 ବିଭକ୍ତକ 3। ଯଦି ମେନ୍ ଗୋଟେ ଦିନରେ 5 କାମ କରୁଛି, ଗୋଟେ ଲୋକ ଗୋଟେ ଦିନରେ 5 କାମ କରୁଛି, ଗୋଟେ ସ୍ତ୍ରୀ ଲୋକ କ'ଣ କରିବ? ଗୋଟେ ଦିନରେ 3 କାମ କରିବ। ହେଲା, ଏଇ ଜିନିଷଟା ଆମେ ପାଇଲେ। ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼ିବା, ସେଇ ଅନୁସାରେ ଆନ୍ସର କରିବା। ବୁଝିହେଲା? ବର୍ତ୍ତମାନ ଏଫିସିଏନ୍ସି ପାଇଗଲୁ ମେନ୍ ଆଉ ଓମେନ୍ର କେତେ ନା 5 ଆଉ 3। ତ ବର୍ତ୍ତମାନ ଦେଖ, ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼ିବ, ତାପରେ ଟ୍ରାଏ କରିବ ଆନ୍ସର କରିବା ପାଇଁ। କ୍ଲିୟର? ତ ବର୍ତ୍ତମାନ ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼। 3 ଜଣ ପୁରୁଷ ଏବଂ 5 ଜଣ ମହିଳା। ସେ କହୁଛି 3 ଜଣ ପୁରୁଷ, 3 ଏମ୍ ଲେଖିଦେଲି, ଯୁକ୍ତ କେତେ ଜଣ କହୁଛି? 5 ଜଣ ମହିଳା, 5 ଓମେନ୍, ମିଶିକି ସେଇ କାର୍ଯ୍ୟକୁ କେତେ ଦିନରେ ସମାପ୍ତ କରିବେ? ସେ କହିଲା ଏଇ 2 ଜଣ ମିଶିଲେ, ମିଶିକି କାର୍ଯ୍ୟଟାକୁ କେତେ ଦିନରେ କରିବେ ଦେଲେ ସରିବ। ଦିନଟାକୁ ମୁଁ ଡି ଧରିନେଲି। କ'ଣ ଧରିନେଲି? ଡି ଗୁଣନ ଡି। ହଁ, କେତେ ଦିନରେ କରିବେ, ମିଶିକି କେତେ ଦିନରେ କରିବେ, ଗୁଣନ ଡି ଧରିନେଲି ସମାନ। ଦେଖ, ଟୋଟାଲ କାମଟାକୁ ଆମେ ଧରିପାରିବା ନା ଏଇଟା ଧର କିମ୍ବା ଏଇଟା ଧର, ଯେଟା ଧରୁଛ ଧର। ଏଇଟା ହେଉଛି ଟୋଟାଲ କାମ। 10 ଓମେନ୍ 5 ଦିନରେ ଯେ କାମ କରୁଛନ୍ତି, 5 ମେନ୍ କ'ଣ କରୁଛନ୍ତି? ସେଇ କାମଟାକୁ 6 ଦିନରେ କରୁଛନ୍ତି। କ୍ଲିୟର ହେଉଛି? ତେଣୁ ସେଇ କାମଟାକୁ 3 ଜଣ ମେନ୍ ଆଉ 5 ଜଣ ଓମେନ୍ ମିଶିକି କେତେ ଦିନରେ କରିବେ? ତେଣୁ କାମ ତମେ ଏଇଟାକୁ ନିଅ ବା ଏଇଟାକୁ ନିଅ, ଯେଟାକୁ ନିଅ ଆନ୍ସର ବାହାରିବ। ତ ମୁଁ ସମାନ ଦେଇଦେଲି। ତେଣୁ ଲେଖିଦେବି ବର୍ତ୍ତମାନ 10 ଓମେନ୍ ଗୁଣନ କେତେ? 5। ମୁଁ ଏଇ ପଟଟାକୁ ନେଲି, ଏଇ ଡାହାଣ ପଟଟାକୁ ନେଲି, ସମାନର ଡାହାଣ ପଟଟାକୁ ନେଲି, ବା ତମେ ବାଁ ପଟକୁ ବି ନେଇପାରିବ। ସମାନ ତମେ କହିପାରିବ ସମାନ ଏଟା ନେଇପାରିବ, କିମ୍ବା ତମମାନେ କହିପାରିବ ସମାନ 5 ମେନ୍ ଇଣ୍ଟୁ 6, ସମାନ 5 ମେନ୍ ଇଣ୍ଟୁ 6। ଏତିକି ବୁଝିହେଲା ନା ନାହିଁ? ତ କ୍ଲିୟର ହେଉଛି? ଏଇଟା କ୍ୱେଶ୍ଚନ୍ ବେସ୍ରେ ତମେ ଭଲସେ ବୁଝିପାରିବ। ତମକୁ ବେଶୀ ଘାଣ୍ଟିଲେ କିଛି ନାହିଁ। କ୍ୱେଶ୍ଚନ୍ ଯେମିତିଆ ଗୋଟେ ଦିଟା କ୍ୱେଶ୍ଚନ୍ କରିବ, ତାହେଲେ ଜାଣିପାରିବ କେମିତିଆ ହବ। ତ ବର୍ତ୍ତମାନ ଆମେ ଲିଭିଦେବା। ତ ଆମେ ପାଇଥିଲେ କ'ଣ? ଦେଖ, ମେନ୍ ହେଉଛି ଏଫିସିଏନ୍ସି 5, ଓମେନ୍ର ଏଫିସିଏନ୍ସି ହେଲା 3। ମେନ୍ ଜାଗାରେ ତେଣୁ ଏଠି ଯେତିକି ମେନ୍ ଦେଖୁଛ 3 ପକେଇ ଦିଅ, ଯେତିକି 5 ପକେଇ ଦିଅ, ଯେତିକି ଓମେନ୍ ଦେଖୁଛ 3 ପକେଇ ଦିଅ। ତ ଆମର ସମୀକରଣ ଥିଲା କ'ଣ ନା 3 M plus 5 women into D ସମାନ 5 ମେନ୍ ଇଣ୍ଟୁ 6। ତେଣୁ ମୁଁ କହିଥିଲି ଯେତିକି ମେନ୍ ଦେଖୁଛ 5 ପକାଅ, ଯେତିକି ଓମେନ୍ ଦେଖୁଛ 3 ପକାଅ। ଏଠି ମେନ୍ ଅଛି, ତେଣୁ 3 ଗୁଣନ 5 ଯୁକ୍ତ ଓମେନ୍ ଅଛି, ତେଣୁ 5 ଗୁଣନ 3, ବ୍ରାକେଟ୍ ଦେଇଦିଅ, ଗୁଣନ ଡି ସମାନ 5 ଇଣ୍ଟୁ ମେନ୍। ଦେଖ, ଏଠି ମେନ୍ ଅଛି, ତେଣୁ 5 ପ୍ଲସ୍ ଗୁଣନ 6, ଗୁଣନ କେତେ? 6। ନା ବୁଝିପାରିଲଣି? ବର୍ତ୍ତମାନ ଆମେ ଏଟାକୁ ଲିଭିଦେଲେ, କାହିଁକିନା ଆଉ କିଛି ଦରକାର ନାହିଁ। ଆମେ ଜାଣିଥିଲୁ ମେନ୍ ଆଉ ଓମେନ୍ କେତେ ଅଛନ୍ତି, 5:3, ବା ମେନ୍ ଆଉ ଓମେନ୍ର ରେସିଓ କେତେ? 5:3 ପାଇଥିଲୁ। ତାମାନେ ଯଦି ମେନ୍ର ଏଫିସିଏନ୍ସି 5 ହୁଏ, ଓମେନ୍ର ଏଫିସିଏନ୍ସି 3। ତେଣୁ ବର୍ତ୍ତମାନ ଦେଖ, 5 ତିରି 15 ପ୍ଲସ୍ 5 ତିରି 15 ଗୁଣନ ଡି ସମାନ, ଏଟା ଥାଉ, ଗୁଣାଉନି, ସେମିତି ଥାଉ, କାଟିଯିବ। ଦେଖ, ମୁଁ କହୁଛି ଗୁଣେଇବନି।
ତାହେଲେ ଡି ସମାନ କେତେ ହେଇଯିବ? ଆର ପଟେ ଥିଲା 5 ଗୁଣନ 5 ଗୁଣନ 6 ଡିଭାଇଡେଡ୍ ବାଇ 15 15 30 ହେଇଯିବ, 30 ହରଣ ହେଇଯିବ, 6 ପଞ୍ଚା 30, 5 5 କାଟିଲା। ତେଣୁ ଡି କେତେ ପାଇବା? 5। ତେଣୁ 5 ଦିନରେ କ'ଣ କରିପାରିବେ ନା 3 ଜଣ ପୁରୁଷ ଏବଂ 5 ଜଣ ମହିଳା ମିଶିକି ସେଇ କାମଟାକୁ କରିପାରିବେ, ହେଲା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନା ବୁଝି ହେଲାନି? ମୁଣ୍ଡ ଉପରେ ଦେଇ ପଳେଇଲା କି? ହଉ, ଠିକ୍ ଅଛି, ଆମେ ଆଉ ଥରେ ଦେଖିଦେବା, ଏଟାକୁ ରିପିଟ୍ କରିଦେବା, ଦେଲେ ତମେମାନେ ବୁଝିପାରିବ। ତମର ଫାଷ୍ଟ କାମ ହେଉଛି ଏଫିସିଏନ୍ସି ବାହାର କରିବ। କ'ଣ ବାହାର କରିବ? ଏଫିସିଏନ୍ସି, ହେଲା। କ'ଣ ବାହାର କରିବ? ଏଫିସିଏନ୍ସି ମାନେ ଗୋଟେ ଦିନରେ ଗୋଟେ ପୁରୁଷ ହଉ ବା ଗୋଟେ ମହିଳା ହଉ କେତେ କାମ କରୁଛନ୍ତି ବାହାର କରିବାର ଅଛି। ସେଟା କେମିତି ବାହାରିବ ନା ଫାଷ୍ଟ ଷ୍ଟେଟମେଣ୍ଟ ଯେଉଁ ଦେଇଥିବ, ଫାଷ୍ଟ ଷ୍ଟେଟମେଣ୍ଟ ତାକୁ ପଢ଼ିବ। କ'ଣ କହିଛି ନା 5 ଜଣ ପୁରୁଷ ଯେ କାମଟାକୁ 6 ଦିନରେ କରୁଛନ୍ତି, ତେଣୁ 5 ଲେଖିଦେବ, 5 ଜଣ ପୁରୁଷ ଯେ କାମଟାକୁ 6 ଦିନ କରୁଛନ୍ତି। ତେଣୁ 5 ଜଣ ପୁରୁଷ ବା ଜଣେ ପୁରୁଷ ଭାବିନିଅ କାମ କରୁଛି, ଜଣେ ପୁରୁଷ ଗୋଟେ ଦିନରେ କାମ କରୁଛି କେତେ ନା ଏମ୍, ହେଲା। ସେମିତିଆ ଗୋଟେ ଜଣ ମହିଳା ଗୋଟେ ଦିନରେ କାମ କରୁଛି କେତେ ନା ଡବ୍ଲୁ ଭାବିନିଅ, ହେଲା। ତେଣୁ ଯଦି ଜଣେ ପୁରୁଷ ଗୋଟେ ଦିନରେ ଏମ୍ କାମ କରୁଛି, ତାହେଲେ 5 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ ନା 5M। ସେମିତିକା 6 ଦିନରେ 5 ଜଣ ପୁରୁଷ 6 ଦିନରେ କେତେ କାମ କରିବେ ନା 6 ଦିନରେ କାମ କରିବେ 5M ଗୁଣନ 6, ଯେଟାକି ଆମେ ଏଇଠି ଲେଖିଲେ କାମଟା, ଟୋଟାଲ କାମଟା ପାଇଗଲେ କେତେ ନା 5M ଗୁଣନ 6। ଏଇ କାମଟା କାହା ସହିତ ସମାନ ସେ କହୁଛି ନା 10 ଜଣ ମହିଳା ସେଇ କାର୍ଯ୍ୟଟାକୁ 5 ଦିନରେ ସମାପ୍ତ କରୁଛନ୍ତି। ତେଣୁ 10 ଜଣ ମହିଳା, ତେଣୁ ଡାଇରେକ୍ଟ ତମେ ଲେଖିଦେବ 10 ଓମେନ୍ କେତେ ଦିନରେ ନା 5 ଗୁଣନ 5। ସିଧା ତମେ ଲେଖିପାରିବ, ଷ୍ଟେଟମେଣ୍ଟ ପଢ଼ିବ ଲେଖିବ, ପଢ଼ିବ ଲେଖିବ। କ୍ଲିୟର ହେଉଛି? ପଢ଼ିବ ଲେଖିବ। କହିଥିଲା 5 ମେନ୍, ତେଣୁ 5M ଲେଖିଦେଲେ ଗୁଣନ 6 ସମାନ 10 ଓମେନ୍ କହିଥିଲା, 10 ଓମେନ୍ ଗୁଣନ 5, ହେଲା। ତେଣୁ ମେନ୍ ଓମେନ୍ର ଏଫିସିଏନ୍ସି ରେସିଓ ବାହାର କରିବା। କେମିତିଆ ବାହାର କରିବ? କାଟିଦିଅ ଡାଇରେକ୍ଟ, ତମେ ଏଇଠି ବି କାଟିପାରିବ। 5 5 କାଟିଲା, 6 3 ଦୁନେ 6, 5 ଦୁନେ 10। ତେଣୁ that implies main ଆଉ ଓମେନ୍ର ରେସିଓ ବାହାର କରିବା। ଏଇ ଟାଇପ୍ର ମୁଁ କହିଥିଲି, ଓମେନ୍ ପାଖରେ ଯିଏ ଅଛି 5 ରେସିଓ 3 ହେଇଯିବ, ଆମେ ପାଇଯିବା। ତେଣୁ ଏମ୍ ର ଭ୍ୟାଲୁ 5, ଡବ୍ଲୁ ର ଭ୍ୟାଲୁ 3, ହେଲା। ଏତିକି ବୁଝିହେଲା? ଏଫିସିଏନ୍ସି ପାଇଗଲେ, ଗୋଟେ ଦିନର କାମ ପାଇଗଲେ। ଗୋଟେ ପୁରୁଷର ଗୋଟେ ଦିନରେ କେତେଟା ଇଟା ଉଠଉଛି? 5ଟା ଇଟା। ଗୋଟିଏ ମହିଳା ଗୋଟେ ଦିନରେ କେତେଟା ଇଟା ଉଠଉଛି? 3ଟା ଇଟା। ତେଣୁ ଏଇଟାକୁ ଆମେ ବସେଇବା ବର୍ତ୍ତମାନ। ସେ କହୁଥିଲା 3 ଜଣ ପୁରୁଷ, ତମେ ଏଇଠୁ ବି କାମ ବାହାର କରିପାରିବ, ଏଇଠୁ ବି ଡାଇରେକ୍ଟ କେତେ କାମ ବାହାର କରିପାରିବ। କେମିତି ବାହାର କରିପାରିବ ଦେଖ, ମୁଁ କହୁଛି ଯେ ସେ କହୁଥିଲା 5 ମେନ୍ 6 ଦିନରେ କାମ କରୁଛି। ତେଣୁ 5 ଇଣ୍ଟୁ ମେନ୍ର ଭ୍ୟାଲୁ କେତେ ନା ମେନ୍ର ଭ୍ୟାଲୁ 5, 5 ଗୁଣନ 5 ଗୁଣନ 6। ଦେଖ, 6 ପଞ୍ଚା 30, 30 ପଞ୍ଚା କେତେ? 5 3 15, 150, ହେଲା। 150 କାମ ପାଇଲେ। ଏଇଟା ମେନ୍କୁ ନେଇ କଲେ। ଓମେନ୍ ସେମିତିଆ କହୁଥିଲା 10 ଓମେନ୍ 5 ଦିନରେ କରୁଛନ୍ତି, ତାହେଲେ 10 ଇଣ୍ଟୁ ଓମେନ୍ର ଭ୍ୟାଲୁ କେତେ? ଓମେନ୍ର ଭ୍ୟାଲୁ 3 ଗୁଣନ 5, 10 3 30, ପଞ୍ଚା 150। ଦେଖ, କାମ ଆମେ ପାଇଗଲେ 150। ତମେ ଏପଟେ ବାହାର କଲେ ବି 150 ପାଇବ, ଏପଟେ ବାହାର କଲେ ବି 150 ପାଇବ। କ୍ଲିୟର ହଉଛ ନା ନାଇଁ? ତ ବର୍ତ୍ତମାନ ଆମକୁ ସେ କହିଛି 3 ଜଣ ପୁରୁଷ, ତାହେଲେ 3 ଜଣ ପୁରୁଷ 3 ମେନ୍, 5 ଜଣ ମହିଳା 5 ଓମେନ୍ କେତେ ଦିନରେ କାମ କରିବେ ସେ କହୁଛି। ତାହେଲେ ଦେଖ, 3 ଜଣ ପୁରୁଷ ଆଉ 5 ଜଣ ମହିଳା ମିଶିକି ଗୋଟେ ଦିନର କେତେ କରୁଛନ୍ତି ଦେଖ ଆଗେ। ତାହେଲେ 3 ଜଣ ପୁରୁଷ, ଗୋଟେ ପୁରୁଷ ଗୋଟେ ଦିନରେ କରୁଛି 5, 3 ଜଣ ପୁରୁଷ କରିବେ 3 ଗୁଣନ 5 ଯୁକ୍ତ 5 ଗୁଣନ ଗୋଟେ ଜଣ ମହିଳା କରୁଛନ୍ତି ଗୋଟେ ଦିନରେ 3, 5 ଜଣ ମହିଳା କେତେ କରିବେ? 5 ଗୁଣନ 3। ତାହେଲେ 5 3 15, 5 3 15, 15 15 ମିଶିଲା 30। ତାହେଲେ ଗୋଟେ ଦିନରେ 3 ଜଣ ମହିଳା 5 ଜଣ, 3 ଜଣ ପୁରୁଷ 5 ଜଣ ମହିଳା ମିଶିକି କେତେ କରୁଛନ୍ତି ନା 30 କାମ। ଟୋଟାଲ କାମ ହେଲା 150। ଭାଇ, ଟୋଟାଲ କାମ ହେଲା 150। 150 ବିଭକ୍ତକ 30 କରିଦିଅ, ପାଇଯିବ 3 ପଞ୍ଚା 15। ତାହେଲେ 5 ପାଇଗଲେ। ଏଇ ଯେଉଁ 5ଟା ପାଇଲେ କ'ଣ ନା 3 ଜଣ ମହିଳା, 3 ଜଣ ପୁରୁଷ 5 ଜଣ ମହିଳା କ'ଣ କରୁଛନ୍ତି ନା 5 ଦିନରେ ଟୋଟାଲ କାମଟାକୁ କରିଦେଉଛନ୍ତି, ହେଲା। ଏଇଟା ବୁଝିପାରିଲ କଥା ନା ବୁଝିପାରିଲନି? ତେଣୁ ତମ କାମ ହେଲା କ'ଣ, ଡାଇରେକ୍ଟ ତମମାନେ କ'ଣ କରିବ, ଆଖି ବନ୍ଦ କରିବ, ବନ୍ଦ କରିକି ଲେଖିବ ଡାଇରେକ୍ଟ ଯାହା କହିଛି ସେଇଟାକୁ ଉଠିକି ଲେଖିଦେବ। ଫାର୍ଷ୍ଟ ଷ୍ଟେଟମେଣ୍ଟରୁ ଆମେ ଏଇଟା କାଢ଼ିବା। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କରିବା ନା ସେ କହିଥିଲା 3 ଜଣ ପୁରୁଷ 5 ଜଣ ମହିଳା କେତେ ଦିନରେ କାମ କରୁଛନ୍ତି, ଭାବିନିଅ ଡି ଦିନରେ କାମ କରୁଛନ୍ତି। ଟୋଟାଲ କାମ ତମେ ଏଇଟାକୁ ଉଠେଇ ପାରିବ ବା ଏଇଟାକୁ ଉଠେଇ ପାରିବ। ମୁଁ ଏଇଟାକୁ ଉଠଉଛି କାହିଁକିନା ଦୁଇଟା ସାରା ସମାନ, କାହିଁକିନା ଆମେ କାଢ଼ିଥିଲେ ଗୋଟେ 150 150 କାଢ଼ିଥିଲୁ, କାମ ତେଣୁ ସମାନ ହେଲା। ତେଣୁ 10 ଓମେନ୍ ଗୁଣନ 5, that implies 3 main. ଦେଖ, ଯେତିକି ଏମ୍ ଦେଖିବ 5 ବସେଇବ ଆଉ ଓମେନ୍ ଦେଖିବ 3 ବସେଇବ, କାହିଁକିନା ଏଠି ଆମେ ପାଇଥିଲେ ଭାଇ ମେନ୍ ହେଲା 5, ଓମେନ୍ ହେଲା 3। ଗୁଣନ ଡି ସମାନ ଓମେନ୍ ଜାଗାରେ ବସେଇବା କେତେ? ଓମେନ୍ ଜାଗାରେ ବସେଇବା 3 ଗୁଣନ 5। ୟାକୁ କାଟନି, ସେମିତି ରଖିଥାଅ। ଦେଖ, 5 3 15, 5 3 15, 15 15 30 ଗୁଣନ ଡି ସମାନ କେତେ ନା 10 ଗୁଣନ 3 ଗୁଣନ 5। ତ ଦେଖ, ବର୍ତ୍ତମାନ ଡି ସମାନ କେତେ ହେଇଯିବ? 10 ଗୁଣନ 3 ଗୁଣନ 5 ବିଭକ୍ତକ 30। 10 3 30, 3 3 କାଟିଲା, ତେଣୁ ପାଇଲେ 5 ଦିନରେ କାମ ହବ, ହେଲା। କ୍ଲିୟର? ତମେ ଯଦି କାଟିବ ବି କାଟି ପାରିବ, କିନ୍ତୁ ଏମିତିଆ ତମକୁ ପ୍ରୋବ୍ଲେମ ହବ। ତେଣୁ ଡାଇରେକ୍ଟ ଏମିତିଆ ବାହାର କରିବ। ଆଉ ୟାର କିଛି ସର୍ଟକଟ୍ ନାହିଁ, ହେଲା। ତମେ ଭାବିବ ୟାର ପୁଣି କ'ଣ ସର୍ଟକଟ୍ ଥିବ, ସେମିତିଆ କିଛି ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତେଣୁ ଏଇ ଟାଇପ୍ର ଏବେ କ୍ୱେଶ୍ଚନ୍ ଦେଖିବା, ଷ୍ଟେଟମେଣ୍ଟ ପଢ଼ିବା, ଆନ୍ସର କରିବା, ଷ୍ଟେଟମେଣ୍ଟ ପଢ଼ିବା, ଆନ୍ସର କରିବା, ହେଲା। 16 ଜଣ ପୁରୁଷ କିମ୍ବା 20 ଜଣ ମହିଳା ଗୋଟେ କାର୍ଯ୍ୟକୁ 25 ଦିନରେ ସମାପ୍ତ କରିପାରିବେ। 18 ଜଣ ପୁରୁଷ ଏବଂ 15 ଜଣ ମହିଳା ମିଶି ସେଇ କାର୍ଯ୍ୟ କେତେ ଦିନରେ ସମାପ୍ତ କରିବେ? ତେଣୁ ଦେଖ, ଆମକୁ ଫାଷ୍ଟ ଦେଖ, ଗୋଟେ ଷ୍ଟେଟମେଣ୍ଟ ଦେଲା ଏଉଠୁ ପାଖରୁ ଏତିକି, 16 ଜଣ ପୁରୁଷ। ଭାଇ ଦେଖ, କହିଲା 16 ଜଣ ପୁରୁଷ କ'ଣ କରିବେ ଗୋଟେ କାର୍ଯ୍ୟକୁ? 16 ଜଣ ପୁରୁଷ କରନ୍ତୁ କିମ୍ବା 20 ଜଣ ମହିଳା କରନ୍ତୁ, 25 ଦିନରେ ହିଁ କରିବେ। ତାହେଲେ 16 ଜଣ ପୁରୁଷ ଯେ କାମଟାକୁ 25 ଦିନରେ କରୁଛନ୍ତି, ସେଇ କାମଟାକୁ 20 ଜଣ ମହିଳା 25 ଦିନରେ କରୁଛନ୍ତି। ବୁଝିଲା କଥା ଏତିକି ନା ନାଇଁ? ଯେତେବେଳେ ଦିନ ସମାନ ଦେଇଦେଇଥିବ ଭାଇ, ଯେ କହୁଛି 16 ଜଣ ମହିଳା 20 ଜଣ ପୁରୁଷ 25 ଦିନରେ କରୁଛନ୍ତି, ତାମାନେ ଆମେ ଡାଇରେକ୍ଟ ନେଇ ଯାଇପାରିବା କ'ଣ ନା 16 ଜଣ ପୁରୁଷ ଆଉ କ'ଣ 20 ଜଣ ମହିଳା, ତ ଡାଇରେକ୍ଟ ସମାନ ନେଇପାରିବା, ହେଲା। ବୁଝିପାରିଲ? 16 ଏମ୍ ଇକ୍ୱାଲ୍ ଟୁ 20 ଏମ୍। ନାଇଁ ତ ତମେ ନେଇପାରିବ ଏମିତିଆ 16 ଜଣ ପୁରୁଷ ଗୁଣନ 25 ଦିନ, ଯେଟାକି କାହା ସହିତ ସମାନ ନା 20 ଜଣ ମହିଳା ଗୁଣନ 25 ଦିନ। ତେଣୁ ଡାଇରେକ୍ଟ ଦେଖ, 25 25 କାଟିଯିବ। ତେଣୁ ଆମେ ପାଇଯିବା, ଦେଖ, ଆହୁରି କାଟିପାରିବ, 4 ଚଉ 16, 5 ଚଉ 20। ତେଣୁ 4 ମେନ୍ ସମାନ 5 ଓମେନ୍। That implies main ଆଉ ଓମେନ୍ର ରେସିଓ କ'ଣ ପାଇଯିବ ନା ଦେଖ, ମେନ୍ ଓମେନ୍ର ରେସିଓ ପାଇଯିବ, ଓମେନ୍ ପାଖରେ ଯିଏ ଅଛି ସେ ମେନ୍ ଜାଗାକୁ ପଳେଇ ଆସିବ 5, ଅନୁପାତ କ୍ଲାସ୍ରେ ପଢ଼ିଥିଲୁ। ଏମ୍ ପାଖରେ ଯିଏ ଅଛି ସିଏ ଓମେନ୍ ଜାଗାକୁ ପଳେଇବ 4। ତେଣୁ ମେନ୍ ଯଦି 5 ଏଫିସିଏଣ୍ଟରେ କାମ କରୁଛି, ଓମେନ୍ କ'ଣ କରିବ? 4, ହେଲା। ଯଦି ଗୋଟେ ପୁରୁଷ ଗୋଟେ ଦିନରେ 5 କାମ କରୁଛି, ଗୋଟେ ମହିଳା ଗୋଟେ ଦିନରେ କରିବ 4 କାମ, ହେଲା। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼ କ'ଣ କହୁଛି, କିମ୍ବା ତମେ ଡାଇରେକ୍ଟ ଏଉଠୁ ନେଇପାରିବ ଯେ ଦିନ ସମାନ କହୁଥିଲା। ଯଦି ଦିନ ସମାନ କହୁଛି, ଡାଇରେକ୍ଟ ତମେ କ'ଣ କରିପାରିବ ଯେ 16 ଜଣ ପୁରୁଷ ମହିଳା କାହା ସହିତ ସମାନ? 20 ଜଣ, 16 ଜଣ ପୁରୁଷ କାହା ସହିତ ସମାନ? 20 ଜଣ ମହିଳାଙ୍କ ସହିତ ସମାନ। 4 ଚଉ 16, 5 ଚଉ 20। ତେଣୁ ପାଇଯିବା ଏମ୍ ଅନୁପାତ ଓମେନ୍ କେତେ ପାଇଯିବା ନା 5:4, ହେଲା। ତେଣୁ ଡାଇରେକ୍ଟ ବି ବାହାର କରିପାରିବ, ହେଲା, ଯଦି ଦିନ ସମାନ ଦେଇଛି। ନାଇଁ ତ କାଟି ପାରିବ ଯଦି କାଟ ବସିକି, ଆଉ କ'ଣ ଅଛି? 25 25 ନେଇନେଲେ 25 25 ତ କାଟିଗଲା, କ'ଣ ଅଛି ସେଥିରେ ବି କିଛି ଅସୁବିଧା ନାହିଁ। ଯେତେ ସର୍ଟ କରିପାରିବ ନିଜେ କରିପାରିବ, କ୍ଲିୟର? ଯେତେ ସର୍ଟ ନିଜେ କରିପାରିବ, କାଲକୁଲେସନକୁ ଯେତେ ସର୍ଟ କରିପାରିବ। ତେଣୁ ବର୍ତ୍ତମାନ ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼। ତେବେ 18 ଜଣ ପୁରୁଷ ଏବଂ 15 ଜଣ ମହିଳା ମିଶିକି ସେଇ କାର୍ଯ୍ୟ କେତେ ଦିନରେ ସମାପ୍ତ କରିବେ? 18 ଜଣ ପୁରୁଷ ଆଉ କ'ଣ କହିଲା 15 ଜଣ ମହିଳା ସେଇ କାର୍ଯ୍ୟଟାକୁ ମିଶିକି କେତେ ଦିନରେ କରିବେ? ତେଣୁ ଗୁଣନ ଡି ଦେଇଦେଲେ, ଗୁଣନ ଡି ଆମେ ଦେଇଦେଲେ। ସମାନ କାମଟାକୁ ଉଠେଇ ନେବା, ଯେକୌଣସି କାମ ଏଇଟାକୁ ଉଠେଇ ନିଅ, ବାଁ ପଟଟାକୁ ଉଠେଇ ନିଅ। 16 ଜଣ ମହିଳା 25 ଦିନରେ କରୁଥିଲେ, ଏ 16 ଜଣ ପୁରୁଷ କେତେ ଦିନରେ କରୁଥିଲେ? 25 ଦିନରେ, ହେଲା। ତାହେଲେ ଦେଖ, 18 ଜଣ ପୁରୁଷ ଆଉ 15 ଜଣ ମହିଳା ମିଶିକି କ'ଣ କରୁଛନ୍ତି, କେତେ ଦିନରେ କରୁଛନ୍ତି? ଏଇ କାମଟାକୁ କେତେ ଦିନରେ କରୁଛନ୍ତି? ତମେ ବାଁ ପଟ ଉଠେଇ ପାରିବ, ଡାହାଣ ପଟ ଯେକୌଣସି ଜିନିଷଟାକୁ ଉଠଉଛ ଉଠାଅ। ତ ବର୍ତ୍ତମାନ ଦେଖ, ଆମେ କରିପାରିବା ଏମ୍ ଜାଗାରେ କ'ଣ ପକେଇବା ନା ଏମ୍ ଜାଗାରେ ପକେଇବ 5, ଡବ୍ଲ୍ୟୁ ଜାଗାରେ ପକେଇବ 4। ତାହେଲେ 18 ଗୁଣନ 5 ଯୁକ୍ତ 15 ଗୁଣନ 4, ଏଠି ଡି ଅଛି ଡି ଲେଖିଦେଲେ, ସମାନ 16 ଗୁଣନ ମେନ୍ ମାନେ 5 ନେବ ଗୁଣନ 25।
ତେଣୁ ଦେଖ, ବାଁ ପଟେ ସଲ୍ଭ କରିଦିଅ। 18 ପଞ୍ଚା 90, 15 ଚଉ 60, 9 6 15, 150 ପାଇଲେ। ମିଶିଦେଲେ 150 ପାଇବା। ତାହେଲେ 150 ଗୁଣନ ଡି ସମାନ ଏତିକି। ଏଟା ଗୁଣାଉନି, 16 ଗୁଣନ 5 ଗୁଣନ 25। ତେଣୁ 150 ଗୁଣନ ଡି ଏତିକି ପାଇଲେ। ଭାଇ, ଡି ସମାନ କେତେ ହେଇଯିବ ନା ଡି ସମାନ ହେଇଯିବ 16 ଗୁଣନ 5 ଗୁଣନ 25 ହରଣ କେତେ? 150। ଭାଇ, ଏଇଟା 150ଟା ଆରପଟୁ ଗଲେ ଡିଭାଇଡ୍ ହେଇଯିବ। ତେଣୁ ବର୍ତ୍ତମାନ କାଟିଦିଅ। 5 ତିରି 15, 30 ପାଇଲେ। 6 ପଞ୍ଚା 30, 5 ପଞ୍ଚା 25, 3 ଦୁନେ 6, 8 ଦୁନେ 16, 8 ପଞ୍ଚା 40 ବିଭକ୍ତକ 3 ପାଇଯିବା। ଏତିକି ଦିନ ଆନ୍ସର ପାଇଯିବା ଆମେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। କିଏ ବୁଝିପାରିଲାନି କଥା? କ୍ଲିୟର ହଉଛ? ଅପସନ୍ ନମ୍ବର ଡି ହେଇଯିବ ଆମର ଆନ୍ସର। ପୁରୁଷ ମହିଳାରେ ଟିକେ କନଫ୍ୟୁଜନ ହଉଛି ନା, ତାକୁ ଦେଖିନେବ, କରେକ୍ସନ କରିନେବ। ଯଦି କିଛି ଥାଏ, କେଇଠି ପୁରୁଷ ଜାଗାରେ ମହିଳା କହିଦେଇଥିବେ, ଦେଖିନେବ। ଏଟାକୁ ଟିକେ ଛାଡ଼ିଦିଅ। ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। କ'ଣ କହିଲା ଦେଖ। ବଢ଼ିଆ କ୍ୱେଶ୍ଚନ ସବୁ ଅଛି, ମାନେ କ୍ୱେଶ୍ଚନ ଏତେ ହାର୍ଡ ନାହିଁ। ତମମାନଙ୍କୁ ଲାଗୁଥିବ ଯେ କ୍ୱେଶ୍ଚନ ଡିଫିକଲ୍ଟ ଅଛି, ବହୁତ ଇଜି ଅଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ପଢ଼ିବ, ମେନ୍ ଆଉ ଓମେନ୍ର ଏଫିସିଏନ୍ସିର ରେସିଓ ପାଇଗଲ, ତାକୁ ଆପ୍ଲାଏ କରିବ ଆଉ ଗୋଟେ ଇକ୍ୱେସନ କରିକି, ହେଲା। ଏତିକି କାମ ହେଉଛି ଆମର। ସେ କହୁଛି ଦୁଇ ଜଣ ପୁରୁଷ, ତିନି ଜଣ ମହିଳା, ଦୁଇ ଜଣ ମିଶିକି କାମ କରୁଛନ୍ତି କେତେ? 16 ଦିନରେ। ସେମିତିଆ ଛଅ ଜଣ ମହିଳା ଏବଂ 14 ଜଣ, ଛଅ ଜଣ ପୁରୁଷ ଏବଂ 14 ଜଣ ମହିଳା କାମ କରୁଛନ୍ତି କ'ଣ ନା 5 ଦିନରେ ମିଶିକି। ତେଣୁ କ'ଣ କହୁଛି? 10 ଓମେନ୍ ଯଦି କାମ କରନ୍ତି, ତେବେ କେତେ ଦିନରେ କାମ କରିବେ? ଭାଇ, ଦୁଇ ଜଣ ପୁରୁଷ, ତିନି ଜଣ ମହିଳା। ଦେଖ, ଆମେ କରିଦେଇପାରିବା, ଦୁଇ ଜଣ ପୁରୁଷ, ତିନି ଜଣ ମହିଳା ମିଶିକି କାମ କରୁଛନ୍ତି କେତେ ଦିନରେ? ଯାହା କହିଛି ଦେଖ, ଆମେ ଲେଖିଦେଲେ, ଯାହା କହୁଛି ସେଇ ଟାଇପ୍ ଲେଖିଦେଲେ। ଦୁଇ ଜଣ ପୁରୁଷ, ତିନି ଜଣ ମହିଳା ମିଶିକି କ'ଣ କରୁଛନ୍ତି କାମକୁ? କେତେ କରୁଛନ୍ତି? 16 ଦିନରେ। ତାହେଲେ ଗୁଣନ 16, ଡେଟାକୁ ଗୁଣନ କରିଦେଇ ବାହାରେ ଲେଖିଦେଲି। ଏଇଟା କାହା ସହିତ ସମାନ ସିଏ କହୁଛି ନା ସେଇ କାମଟାକୁ ଛଅ ଜଣ ପୁରୁଷ, 14 ଜଣ ମହିଳା, ଛଅ ଜଣ ପୁରୁଷ, 14 ଜଣ ମହିଳା କେତେ ଦିନରେ କରୁଛନ୍ତି? 5 ଦିନରେ କରୁଛନ୍ତି। କ୍ଲିୟର? ତ ଏଇଟା ଫାଷ୍ଟ ପାଇଗଲେ। ତାପରେ କହୁଛି 10 ଜଣ ମହିଳା କେତେ ଦିନରେ କାମ କରିବେ? ହଉ ଛାଡ଼, ଆଗେ ଏଇଟାକୁ ସଲ୍ଭ କର। ତେଣୁ ପାଇଯିବ ଦେଖ, 16 ଅଛି, 5 ଅଛି ନା, 16 ଆମେ ଗୁଣିଦେବା 2 ଏମ୍ ସହିତ, 16 ଦୁନେ 32 ଏମ୍ ପ୍ଲସ୍ 16 ତିରି 48 ଓମେନ୍ ସମାନ। ଦେଖ, 5ଟାକୁ ଏଠି ଗୁଣ, 6 ପଞ୍ଚା 30 ମେନ୍, 5 14 ପଞ୍ଚା, 14 ପଞ୍ଚା 70 ନା, 70 ଓମେନ୍ ହେଲା। ଏତିକି ପାଇଲେ ୟାକୁ ସମାଧାନ କରିଦେବା। ଦେଖ, ଏଠି ଥିଲା 32 ଏମ୍, 30 ଏମ୍। ତେଣୁ 32 ଏମ୍, 30 ଏମ୍ଟା ଏପଟକୁ ଆଇଲା ମାଇନସ୍ 30 ଏମ୍, 70 ଓମେନ୍, 48 ଓମେନ୍ଟା ମାଇନସ୍ ହେଇଯିବ ଆର ପଟକୁ, 48 ଓମେନ୍। ତେଣୁ 32 ଏମ୍ରୁ 30 ଏମ୍ ଗଲା କେତେ? 2 ଏମ୍ ସମାନ କେତେ? 70 ଓମେନ୍ରୁ 48 ଯିବ, କେତେ ହେଇଯିବ? 22, 22 ଓମେନ୍। ତ ଦେଖ, ବର୍ତ୍ତମାନ କାଟି ଦେଇପାରିବା, 2 କେ 2, 11 ଦୁନେ 22। ତେଣୁ ଆମେ ପାଇଯିବା, that implies main ଆଉ ଓମେନ୍ର ରେସିଓ କେତେ ହେଇଯିବ? ମେନ୍ ଆଉ ଓମେନ୍ର ରେସିଓ ହେଇଯିବ କେତେ? ଦେଖ, ମେନ୍ ପାଖରେ ଯିଏ ଅଛି ସିଏ ଓମେନ୍ ଜାଗାକୁ ପଳେଇବ, ଓମେନ୍ ପାଖରେ ଯିଏ ଅଛି ସେ ମେନ୍ ଜାଗାକୁ ପଳେଇ ଆସିବ। 11:1 ହେଲା, 11:1। ତେଣୁ ଯଦି ମେନ୍ 11 ଦିନର 11ଟା କାମ କରୁଛି, ଗୋଟେ ଦିନରେ ଗୋଟେ ପୁରୁଷ 11ଟା କାମ କରୁଛି, ଗୋଟେ ଦିନରେ ଗୋଟେ ମହିଳା କେତେ କାମ କରିବ? ଏକ କାମ କରିବ, ହେଲା। କ୍ଲିୟର ହେଇଗଲା ଏତିକି? ତ ସେ ବର୍ତ୍ତମାନ କହୁଛି କ'ଣ? 10 ଜଣ ମହିଳା ଏକତ୍ର ଯଦି ସେଇ କାମଟାକୁ କରିବେ, କେତେ ଦିନରେ କରିବେ? ତାହେଲେ 10 ଜଣ ମହିଳା କାମ କରିବେ, କେତେ ଜଣ? କ୍ୱେଶ୍ଚନ ମାଗିଛି କ'ଣ ନା 10 ଜଣ ମହିଳା କାମ କରିବେ, କେତେ ଦିନରେ କରିବେ? ଗୁଣନ ଡି ସମାନ କାଢ଼ିବା। ସମାନ ତମେ ଏଇଟାକୁ ନେଇପାର କିମ୍ବା ଏଇଟାକୁ ନେଇପାର, ଯେଟାକୁ ନେଉଛ ନିଅ। କ୍ଲିୟର ହଉଛି? ତମେ ଏକର ଏଇଟା ନିଅ କିମ୍ବା ଏଇଟା ନିଅ, ହେଲା, ଯେଟା ନେଉଛ ନିଅ। ତ ଏଇଟା ନିଅ, ନାଇଁ ତ ଏଇଟା ନିଅ, ନାଇଁ ତ ଆମେ ଏଇଟା ସଲ୍ଭ କରି କରି ଆସିଥିଲେ ଏଠିକି, ତ ଏଇଟା ବି ଉଠେଇ ପାରିବା। କ୍ଲିୟର ହଉଛି? ଛାଡ଼, ଏଟାକୁ କିଛି ମୁଣ୍ଡରେ ପୁରାନି, ଏଇଟାକୁ ନିଅ, ଏଇଟାକୁ ଉଠାଅ। ତାହେଲେ 2 M plus 3 W, 2 M plus 3 women ଗୁଣନ 16। କ୍ଲିୟର ହେଲା?
ଭାଇ, ଆମକୁ କହିଥିଲା 6 ଜଣ ପୁରୁଷ 2 ଦିନ କାମ କଲେ, ସେମାନେ ଛାଡ଼ିକି ପଳେଇଲେ। ବର୍ତ୍ତମାନ ଏକ୍ସ ଓମେନ୍ ଆସିଲେ, ତ ସେମାନେ କେତେ ଦିନ କାମ କଲେ? 3 ଦିନ କାମ କଲେ। ଏକ୍ସର ଭ୍ୟାଲୁ ଏଠୁ କାଢ଼ି ଦେଇପାରିବା। ଦେଖ, 6 ଗୁଣନ ଏମ୍ ଜାଗାରେ ପକେଇବ 5, ଡବ୍ଲୁ ଯେଉଠି ଦେଖିବ 4 ପକେଇବ। 6 ଗୁଣନ 5 ଗୁଣନ 2 ଯୁକ୍ତ ଏକ୍ସ ଗୁଣନ ଡବ୍ଲୁ ଯେଉଠି ଦେଖିବ ମୁଁ କହିଥିଲି 4 ପକେଇବ, ଏକ୍ସ ଗୁଣନ ଡବ୍ଲୁ 4 ଗୁଣନ 3 ସମାନ 12 ଇଣ୍ଟୁ ଏମ୍ ଜାଗାରେ ପକେଇବ କେତେ ନା ଏମ୍ ଜାଗାରେ 5 ଗୁଣନ 4 ହେଲା। ତ ବର୍ତ୍ତମାନ ଦେଖ, 6 ପଞ୍ଚା 30, 30 ଦୁନେ 60 ପ୍ଲସ୍ 4 ତିରି 12 ଗୁଣନ ଏକ୍ସ କେତେ ହେଇଯିବ? 12 ଏକ୍ସ ସମାନ 12 ପଞ୍ଚା 60, 6 ଚଉ 24, 240। ତ ଆମେ ପାଇଯିବା, ଦେଖ, 12 ଏକ୍ସ ଥିଲା, 240 ଆର ପଟେ ଥିଲା, 60ଟାକୁ ମାଇନସ୍ କରିଦିଅ, ମାଇନସ୍ 60। ତ that implies 12 X ସମାନ କେତେ ହେଇଯିବ? 180 ପାଇଯିବା। ତେଣୁ 12 ଏକ୍ସ ଯଦି 180 ହେଉଛି, ଏକ୍ସ କେତେ ହେଇଯିବ? ଡାହାଣ ପଟେ ଥିଲା 180 ଡିଭାଇଡ୍ ବାଇ କେତେ? 12। ଭାଇ, 180 ଡିଭାଇଡ୍ ବାଇ 12 ହେଲେ କେତେ ହେଇଯିବ? 180 ଡିଭାଇଡ୍ ବାଇ 12 ତ କେତେ ହେଇଯିବ? 2 6 12, 6 ତିରି 18, 15 ଦୁନେ 30। ତ ପାଇଯିବ 15 ପାଇଯିବ ଆନ୍ସର ହେଲା। 15 ଆନ୍ସର ପାଇଯିବ ମାନେ 15 କ'ଣ ନା 15 ଜଣ ଏକ୍ସ ଧରିଥିଲେ କାହାକୁ? 15। ତେଣୁ ଏକ୍ସର ଭ୍ୟାଲୁ ପାଇଲେ 15। ଏକ୍ସ କାହାକୁ ଧରିଥିଲେ? ଓମେନ୍। କେତେ ଓମେନ୍ କାମ କଲେ? ଲାଷ୍ଟ 3 ଦିନରେ କାମ ସରିଲା। ତେଣୁ 15 ହେଇଯିବ ଆନ୍ସର, ଅପସନ୍ ନମ୍ବର ସି। ବୁଝିହେଲା କଥା ନା କିଏ ବୁଝିପାରିଲଣି? ତ ସବୁବେଳେ ମନେ ରଖିବ ଗୋଟେ ଜିନିଷ, ଯଦି ତମମାନଙ୍କର ଓଡ଼ିଆ କ୍ୱେଶ୍ଚନ ଭୁଲ ଆସୁଛି, ଇଂଲିଶ କ୍ୱେଶ୍ଚନ ପ୍ରିଫର କରିକି ଯିବ, ହେଲା? କ୍ଲିୟର? ଠିକ ଅଛି। ତେଣୁ ଏଟା ଆରାମସେ ଆମେ କରିଦେଲୁ। ଆଉ କ'ଣ ରହିଲା ଦେଖ, ଏଟା ହଉଛି work and wages question. Work and wages ର ଗୋଟେ ଟାଇପର କ୍ୱେଶ୍ଚନ। ଏଇ ଟାଇପର କ୍ୱେଶ୍ଚନ ଗୋଟେ ଦିନ ଦେଖିତେ ପାଇବ ନାଇଁ ତ ଆଉ କ୍ୱେଶ୍ଚନ ୱାର୍କ ଆଣ୍ଡ ୱେଜେସ୍ ର ଏତେ ଆସିବନି, ୟାକୁ ଛାଡ଼ିଦିଅ ଆଉ ହେଲା। ଏଇଟାକୁ ଆମେ ଏବେ ଦେଖିଦେବା। ସିଏ କହୁଛି, ଆମେ ଏଇଟା ଦେଖିଥିଲୁ ଏଇ ଟାଇପର, ଏ କ'ଣ କରୁଛି ଗୋଟେ କାମକୁ 20 ଦିନରେ, ବି କ'ଣ କରୁଛି ନା ସେଇ କାମକୁ 25 ଦିନରେ ହେଲା। ତ ଆମେ ଯେମିତିଆ ବାହାର କରୁଥିଲେ ସେଇଭଳିଆ ବାହାର କରିବା। ପଇସାଟାକୁ ଡିଭାଇଡ କରିବା ଏଫିସିଏନ୍ସି ବେସ୍ରେ। ପଇସାଟାକୁ ଡିଭାଇଡ କରିବା କାହା ବେସ୍ରେ? ଏଫିସିଏନ୍ସି ବେସ୍ରେ। ତେଣୁ ୟାକୁ ଦେଖ, ଆମେ କରିଦେଇ ପାରିବା। ୟାର ଲସାଗୁ ନେଇନେଲେ 100 ନେଇନେଲେ, ଲସାଗୁ କ'ଣ ନେଇନେଲେ? 100। ତାହେଲେ 20 ପଞ୍ଚା 100, 25 ଚଉ 100। ଏଟା ଏପଟେ ଥିଲା ଏଫିସିଏନ୍ସି। ଯେ ଅନୁସାରେ ଏଫିସିଏନ୍ସି ନବ ସେଇ ଅନୁସାରେ ପଇସାଟାକୁ ଡିଭାଇଡ କରିଦେବ। ଭାଇ, ଟୋଟାଲ ଏକାଠି କାମ କଲେ, ଏକାଠି କାମ କରିକି 9000 ଟଙ୍କା ରୋଜଗାର କଲେ। କେତେ ଟଙ୍କା ରୋଜଗାର କଲେ? 9000 ଟଙ୍କା। 9000 ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଏଫିସିଏନ୍ସି ଦେଖ 5 ଆଉ 4। ଭାଇ, ଏ ଭାବିନିଅ ଏ ଟିକେ କାମ ଅଧିକା କଲା, ତ 5 ଏଫିସିଏନ୍ସି ମାନେ କ'ଣ? ଏଫିସିଏନ୍ସି 5 ମାନେ ଅଧିକା କାମ କରୁଛି। ବି କ'ଣ କରୁଛି? ଟିକେ କମ୍ କାମ କରୁଛି। ତେଣୁ ଏଫିସିଏନ୍ସି ବେସ୍ରେ ଆମେ ପଇସାକୁ ଭାଗ କରିବା। ତେଣୁ ଏ ର ଏଫିସିଏନ୍ସି 5, ବି ର ଏଫିସିଏନ୍ସି 4, ଟୋଟାଲ ଏଫିସିଏନ୍ସି କେତେ? 9। ତାହେଲେ 9ର ଭ୍ୟାଲୁ କେତେ ହେଇଯିବ ନା 9000 ହେଲା। 1ର ଭ୍ୟାଲୁ କେତେ ହେଇଯିବ ନା 1000। 9000 ବାଇ 9 କେତେ ହେଇଯିବ? 1000। ତାହେଲେ ୟାର ଏଫିସିଏନ୍ସି ଥିଲା 5, ତେଣୁ 5ର ଭ୍ୟାଲୁ କେତେ ହେଇଯିବ ନା 1000 ଗୁଣନ 5, ତେଣୁ କେତେ ହେଇଯିବ? 5000। ତେଣୁ ଆମେ ୟାକୁ ଦେଇଦେବା 5000 ଟଙ୍କା, ୟାକୁ ଦେଇଦେବା 4000 ଟଙ୍କା। କାହିଁକିନା ଏମାନେ ଯେଉଁ ଏଫିସିଏନ୍ସି ବେସ୍ରେ ଆମେ କ'ଣ କରିବା? ପଇସାଟାକୁ ଡିଭାଇଡ୍ କରିଦେବା। କ୍ଲିୟର ହେଲା? ବୁଝିହେଲା ନା ବୁଝିହେଲାନି? ତେଣୁ ସେ କହିଥିଲା ଏ ର ଅଂଶ କେତେ? ଭାଇ, ଏ ର ଅଂଶ ହେଲା 5000 ଟଙ୍କା, ଅପସନ୍ ନମ୍ବର ସି। ନା କିଏ କରିପାରିବନି? କ'ଣ ଅଛି କ୍ୱେଶ୍ଚନ୍ ଏଥିରେ? କିଛି ନାହିଁ, ଆରାମସେ କରିଦେଇପାରିବ। କ୍ଲିୟର ହେଉଛି ଏଇଟା? ତ ଆମର ସରିଲା ଆଜି ପୁରା ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ ସରିଲା। ହୋମୱାର୍କ ତ ଦେବାର ହେଉଛି। ତେଣୁ ହୋମୱାର୍କ କ'ଣ କର ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମୁଁ ହୋମୱାର୍କ ଦେଉଛି, କର। ଏଇଟା ଗୋଟେ କ୍ୱେଶ୍ଚନ ନିଅ। କ୍ୱେଶ୍ଚନ ଓଡ଼ିଆ ଟ୍ରାନ୍ସଲେସନ ହେଇନାହିଁ, ଟ୍ରାନ୍ସଲେସନ କରିଦେଇକି ଯେତେବେଳେ ଆମେ ନେକ୍ସଟ କ୍ଲାସ୍ ଆଣିବା କରିବା। A can finish a work in 18 days. B is twice as efficient as A. If they work together, in how many days the work will be completed? OSSSC Group C examination ରେ ଆସିଛି, ସେଇ ଟାଇପ୍ର ଏଟା ଗୋଟେ ଆସିଛି, ସେମିତି ଦେଖିନିଅ। 10 examiners can evaluate 2000 answer sheet in 8 days. ଆମେ ଯେତେବେଳେ କ୍ୱେଶ୍ଚନ ଆନ୍ସର କରିବା, ତମେ ଦେଖିବ ଆମେ କେତେ ବହୁତ କ୍ୱିକ୍ରେ କରିବା, ହେଲା। ତାପରେ ଦେଖ, some men promised to do a job in 18 days, but six of them become absent and the remaining did the job in 20 days, ହେଲା। ଏଟା କରିପାରିବ। ତାପରେ ନେକ୍ସଟ ଦେଖ, ଏଟା କରିବ। A can do a piece of work in 12 days with the help of his son.
He is able to do in 8 days. How many days will the son alone take to finish the work? ଆରାମସେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଟା ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। A and B complete the job in 16 days while A, B, C can complete it in 12 days. In how many days C alone can finish the job? ମାନେ ପୁରା ଇଜି ଇଜି କ୍ୱେଶ୍ଚନ୍ ସବୁ ଆସିବ ତମମାନଙ୍କର ଏକ୍ଜାମରେ, ଏତେ ୱରିଡ୍ ହବାର ନାହିଁ। ଏଟା ଆସିଛି OSSSC LI exam. ସେମିତି ଆମେ ସବୁ କିଛି ଏକ୍ଜାମର କ୍ୱେଶ୍ଚନ୍ କଭର କରିବା ନେକ୍ସଟ କ୍ଲାସରେ। ଯେତେ ବି କ୍ୱେଶ୍ଚନ୍ ଆସିବ OSSSC, OSSSC, OPRB, ଯଦି ଆହୁରି କିଛି କ୍ୱେଶ୍ଚନ୍ ଦରକାର ତ କହିପାରିବ, ଆମେ ଆରାମସେ ଆଣିବୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଟିକେ ଷ୍ଟାଟସ୍ ଫାଟସ୍ ରଖିଦିଅନ୍ତୁ ଭିଡ଼ିଓ ଗୁଡ଼ା, ଠିକ୍ ଅଛି? ତ ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। Thank you.